ଆଜି ବଲାଙ୍ଗୀରର ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କ ଉପସ୍ଥିତିରେ ସେମାନେ ବିଜେପିରେ ସାମିଲ ହୋଇଛନ୍ତି। ସାଂସଦ ସଙ୍ଗୀତା ସିଂଦେଓ ସେମାନଙ୍କୁ ସ୍ୱାଗତ କରିବା ସହ ଏହାଦ୍ୱାରା ବଲାଙ୍ଗୀର ବିଧାନସଭା ମଣ୍ଡଳୀ ମଜବୁତ ହେବ ବୋଲି ନିଜର ମତ ରଖିଛନ୍ତି। ଯେଉଁଥିରେ ଯୁବନେତା ପ୍ରଶାନ୍ତ ମିଶ୍ର ଓ ବାସୁଦେବ ରଥଙ୍କ ନେତୃତ୍ୱରେ ଆଜି ଶତାଧିକ ବିଜେଡି କର୍ମୀ ଏହି ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଗତ ନିର୍ବାଚନରେ ବଲାଙ୍ଗୀର ବିଧାନସଭା ଆସନରେ ବିଜେଡି ଶୋଚନୀୟ ଭାବେ ପରାସ୍ତ ହୋଇଥିଲା ଏବଂ ଏହାପରେ ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଜେଡିର ହାର ମାନିଥିଲା, ଯାହାପରେ ଏହି ଦଳର ଶତାଧିକ ଅସନ୍ତୁଷ୍ଟ କର୍ମୀ ଆଜି ବିଜେଡି ଛାଡ଼ିଛନ୍ତି।
ମିଶ୍ରଣ ପର୍ବରେ ଏଥିର୍ଲାଗି ଯୋଗ ଦେଲୁ ଯେ ସଙ୍ଗୀତାଙ୍କର ଦୀର୍ଘ ଆଗରୁ ଯେନ୍ କାର୍ଯ୍ୟକ୍ରମ ମାନେ ଦେଖି ଆସିଛୁଁ ଆର୍ ବର୍ତ୍ତମାନ ବି ଯେନ୍ ସେ MP ହେଇକରି ଯାଇଛନ୍, ତାଙ୍କର କାର୍ଯ୍ୟକ୍ରମ ମାନେ ଦେଖିଛୁଁ। ତାପରେ ଆଜିର ଯେନ୍ ବିଜେପି ସରକାର ଯେନ୍ ଅଛେ, କେନ୍ଦ୍ରରେ ମୋଦିଙ୍କର ଯେନ୍ ସରକାର ଅଛି, ମୋଦିଙ୍କର ଯେନ୍ ଲେହେର ଅଛି, ତାଙ୍କର ଯେନ୍ ସ୍ପିରିଚୁଆଲ ସ୍ପିରିଟ୍ ଅଛି ଆର୍ ଦେଶ ପ୍ରତି ଯେନ୍ ଭକ୍ତିଭାବ ଅଛି, ସେଟାକେ ଇମ୍ପ୍ରେସ୍ ହେଇକରି ଆର୍ କାର୍ଯ୍ୟକଳାପ ଇମ୍ପ୍ରେସ୍ ହେଇକରି, କାଶ୍ମୀରର ବି କାର୍ଯ୍ୟକଳାପ ଇମ୍ପ୍ରେସ୍ ହେଇକରି ଆମେ ଶତାଧିକ କର୍ମୀ, ଶତାଧିକ ଯେନ୍ ଅଛୁଁ ସଂଗଠନରେ, ସମସ୍ତେ ଆଜି ଆମେ ବିଜେପିରେ ସାମିଲ। ଆମର ପ୍ରାୟ ଆଖାକି ଆମର ତ ବହୁତ ସଦସ୍ୟ ଅଛନ୍, ବାକି ଆମେ ଜାନିକରି ଲିମିଟ୍ କରିକରି ତାଙ୍କୁ 100-150 ସଦସ୍ୟ ଆସିକରି ଆମେ ଆଜି ସାମିଲ ହେଇଛୁ। ଆଗାମୀ ଦିନରେ ସବୁ ସଦସ୍ୟ ଆମର ସାମିଲ ହେଇଛୁ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।